ସିଜେଆଇଙ୍କୁ ନିଜ ଓକିଲ ବନାଇଲା ଋଷ। ୟୁକ୍ରେନ୍ ବିରୋଧରେ ଲଢ଼ିବେ ଚନ୍ଦ୍ରଚୂଡ଼। ଋଷ ପାଇଁ ଲଢ଼ିବେ ଭାରତର ପୂର୍ବ ମୁଖ୍ୟ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼। ୟୁକ୍ରେନ୍ର ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଓଶ୍ଚାଡ ବ୍ୟାଙ୍କ ସହିତ ଶହ ଶହ ନିୟୁତ ଡଲାର ଜଡ଼ିତ ଏକ ପ୍ରମୁଖ ନିବେଶ ବିବାଦରେ ଭାରତର ପୂର୍ବତନ ମୁଖ୍ୟ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କୁ ମଧ୍ୟସ୍ଥି ଭାବରେ ନିଯୁକ୍ତ କରିଛି ଋଷ। ଗ୍ଲୋବାଲ ଆର୍ବିଟ୍ରେସନ ରିଭ୍ୟୁର ଏକ ରିପୋର୍ଟ ଅନୁଯାୟୀ ଏହି ବିବାଦ ଋଷ ୟୁକ୍ରେନ୍ ଯୁଦ୍ଧ ଏବଂ ଏହା ଫଳରେ ହୋଇଥିବା କ୍ଷତି ସହିତ ଜଡ଼ିତ। ଋଷ ଭାରତର ପୂର୍ବତନ ମୁଖ୍ୟ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ପଦବୀରେ ନିଯୁକ୍ତ କରିଛି। ବାର ଆଣ୍ଡ ବେଞ୍ଚର ଏକ ରିପୋର୍ଟ ଅନୁଯାୟୀ ଗ୍ଲୋବାଲ ଆର୍ବିଟ୍ରେସନ ରିଭ୍ୟୁ ରିପୋର୍ଟ କରିଛି, ଭାରତର ପୂର୍ବତନ ମୁଖ୍ୟ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ ଏକ ଅନ୍ତର୍ଜାତୀୟ ମଧ୍ୟସ୍ଥତା ଟ୍ରିବ୍ୟୁନାଲରେ ଋଷର ପ୍ରତିନିଧିତ୍ୱ କରିବେ। ଟ୍ରିବ୍ୟୁନାଲ ୟୁକ୍ରେନ୍ର ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଓଶ୍ଚାଡ ବ୍ୟାଙ୍କ ଦ୍ୱାରା ଋଷ ଏବଂ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଏବଂ ବ୍ୟାଙ୍କର କାର୍ଯ୍ୟ ଉପରେ ସାମରିକ କାର୍ଯ୍ୟାନୁଷ୍ଠାନର କଥିତ ପ୍ରଭାବ ସମ୍ପର୍କରେ ଆଗତ ଏକ ବିବାଦୀର ଶୁଣାଣି କରିବେ। ରିପୋର୍ଟ ଅନୁଯାୟୀ ମାମଲାଟି ୟୁକ୍ରେନ୍ର ଡୋନେଟ୍ସ, ଲୁହାନ୍ସ୍କ, ଖେରସନ ଓ ଜାପୋରିଝିଆ ଅଞ୍ଚଳରେ ଏହାର ସମ୍ପତ୍ତି ଏବଂ ବ୍ୟାବସାୟିକ କାର୍ଯ୍ୟ ଉପରେ ଓଶ୍ଚାଡ ବ୍ୟାଙ୍କ ଦାବି ସହିତ ଜଡ଼ିତ। ବ୍ୟାଙ୍କ ଦାବି କରିଛି, 2012ରେ ୟୁକ୍ରେନ୍ ଉପରେ ରୁଷର ବିଶାଳ ଆକ୍ରମଣ ଏବଂ ପରବର୍ତ୍ତୀ ସମୟରେ ୟୁକ୍ରେନ୍ର ସାମରିକ କାର୍ଯ୍ୟାନୁଷ୍ଠାନ ଯୋଗୁଁ ଏସବୁ ସମ୍ପତ୍ତି ନଷ୍ଟ ହୋଇଛି। ରିପୋର୍ଟରେ କୁହାଯାଇଛି, ୟୁକ୍ରେନ୍ର ସରକାରୀ ମାଲିକାନା ଓଶ୍ଚାଡ ବ୍ୟାଙ୍କ ସହିତ ଶହ ଶହ ନିୟୁତ ଡଲାରର ଜଡ଼ିତ ଏକ ପ୍ରମୁଖ ନିବେଶ ବାବଦରେ ଭାରତର ପୂର୍ବତନ ମୁଖ୍ୟ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କୁ ମଧ୍ୟସ୍ଥି ଭାବେ ନିଯୁକ୍ତ କରିଛି। ଗ୍ଲୋବାଲ ଆର୍ବିଟ୍ରେସନ ରିଭ୍ୟୁ ଅନୁଯାୟୀ ଏହି ବିବାଦ ଋଷ ୟୁକ୍ରେନ୍ ଯୁଦ୍ଧ ଏବଂ ଏହାର ଫଳସ୍ୱରୂପ କ୍ଷତି ସହିତ ଜଡ଼ିତ। ଓଶ୍ଚାଡ ବ୍ୟାଙ୍କ ଅଭିଯୋଗ କରିଛି, 2022ରେ ରୁଷର ପୂର୍ଣ୍ଣ ସ୍ତରର ସାମରିକ ଆକ୍ରମଣ ଏବଂ ରୁଷର ଏହି ଅଞ୍ଚଳଗୁଡ଼ିକ ଦଖଲ ପରେ ଦକ୍ଷିଣ ପୂର୍ବ ୟୁକ୍ରେନ୍ର ଏହାର ସମ୍ପତ୍ତି ଏବଂ ବ୍ୟାଙ୍କିଂ କାର୍ଯ୍ୟ ଡୋନେଟ୍ସ, ଲୁହାନ୍ସ୍କ, ଖେରସନ ଓ ଜାପୋରିଝିଆରେ ବହୁତ କ୍ଷତି ସହିଛି। ବ୍ୟାଙ୍କର ସିଇଓଙ୍କ କହିବା ଅନୁସାରେ ଯୁଦ୍ଧ ଯୋଗୁଁ ବ୍ୟାଙ୍କ ପ୍ରାୟ 460 ନିୟୁତ ଆମେରିକୀୟ ଡଲାର କ୍ଷତି ସହିଛି, ଯେଉଁଥିରେ 379 ନିୟୁତ ଡଲାର ସିଧାସଳଖ କ୍ଷତି ହୋଇଛି। ଏହି ଆଇନଗତ ଲଢ଼େଇ 1998 ମସିହାରେ ଋଷ ଏବଂ ୟୁକ୍ରେନ୍ ମଧ୍ୟରେ ହୋଇଥିବା ଦ୍ୱିପାକ୍ଷିକ ନିବେଶ ଚୁକ୍ତିନାମା ଅନୁଯାୟୀ ଲଢ଼ାଯାଉଛି। ବ୍ୟାଙ୍କ ଦାବି କରୁଛି ଯେ ଋଷ ଏହି ଚୁକ୍ତିନାମା ଉଲ୍ଲଂଘନ କରିଛି। Bureau report, Kanak digital.